ଓଡ଼ିଶା।
ବର୍ଷା ଜଳ ଯୋଗୁଁ ସାହି ବାସିନ୍ଦା ହନ୍ତସନ୍ତ, ଘରେ ପଶିଲା ପାଣି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଖଣ୍ଡପଡ଼ା ବ୍ଲକର ବନମାଳୀପୁର ଗ୍ରାମ ହରିଜନ ସାହି ବାସିନ୍ଦା ସାମାନ୍ୟ ବର୍ଷା ହେଲେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଖପାଖ ବସ୍ତି ଓ ମୁଖ୍ୟ ରାସ୍ତାର ବର୍ଷା ପାଣି ହରିଜନ ସାହି ଦେଇ ନିଷ୍କାସିତ ହେଉଥିବାରୁ ଅନେକ ଲୋକଙ୍କ ଘର ମଧ୍ୟକୁ ପାଣି ପଶିଯାଉଛି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ହରିଜନ ସାହି ତଳିଆ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷା ଜଳ ନିଷ୍କାସନ ନିମନ୍ତେ ବହୁ ବର୍ଷ ପୂର୍ବେ ଉକ୍ତ ସ୍ଥାନରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ବର୍ଷ ବର୍ଷ ଧରି ଡ୍ରେନ୍ର ଆନୁଷଙ୍ଗିକ ମରାମତି କରାଯାଉନାହିଁ କି ଡ୍ରେନ୍ରୁ ପଙ୍କ ମଧ୍ୟ ଉଦ୍ଧାର କରିବା ନିମନ୍ତେ ବନମାଳୀପୁର ପଞ୍ଚାୟତ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ହରିଜନ ସାହି ବାସିନ୍ଦାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ନିମନ୍ତେ ଖଣ୍ଡପଡ଼ା ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।